ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ସଦାଶିବ। ଆସନ୍ତୁ, ସକାଳୁ ସକାଳୁ ଶୁକ ଭାଇ ଚାହା ଦୋକାନକୁ ଯିବା ଏବଂ ଶୁକ ଭାଇ ଚାହା ଦୋକାନରେ ଯେଉଁ କଷ୍ଟମର ଅଛନ୍ତି, ତାଙ୍କ ସହିତ ଟିକେ କିଛି କଥା ହେବା। ଭାଇ, ଚା ପିଉଛନ୍ତି?
ଆଜ୍ଞା।
ଆପଣଙ୍କର କୋଉଟା?
ଆମର ଖେତାଣ୍ଡି।
ଆଚ୍ଛା, ପ୍ରତ୍ୟେକ ଦୈନିକ ଆସନ୍ତି ସକାଳେ?
ହଁ, ଏଠି ତ ଚାହା ଭଲ ଲାଗେ ଆଉ।
ଶୁକ ଭାଇଙ୍କ ଚାହା ଦୋକାନ ପୁରା ଚାହା ପୁରା ଜବରଦସ୍ତ।
ଏକ ନମ୍ବର ଚାହା ପୁରା।
ହଁ।
ହଁ, ଏକ ନମ୍ବର।
ଆଜ୍ଞା, ଆପଣଙ୍କର କୋଉଟା?
ତଳକୁ ଗଲ।
ମାନେ ପ୍ରତ୍ୟେକ ଦୈନିକ ସକାଳ ସନ୍ଧ୍ୟା ଆପଣ ଚା ପିଇବାକୁ ଆସନ୍ତି?
ଆଜ୍ଞା।
ଶୁକ ଭାଇଙ୍କ ଚା କେମିତି ଲାଗେ?
ଭଲ ଲାଗେ।
ହଁ।
ଭଲ ଲାଗେ।
ପୁରା ମାନେ ବଢିଆ।
ବଢିଆ।
ଭାଇ, ଆଜ୍ଞା, ଆପଣଙ୍କର କୋଉଟା? ଆପଣ ବି ସକାଳେ ସନ୍ଧ୍ୟାବେଳେ ସବୁବେଳେ ଚା ପିଅନ୍ତି?
ଆଜ୍ଞା।
ଦେଖନ୍ତୁ ବନ୍ଧୁ, ଏ ଯୋଉ ଭାଇମାନେ ସବୁ ବସିଛନ୍ତି ସବୁବେଳେ ସକାଳ ସନ୍ଧ୍ୟାବେଳେ। ଆଜି ବି କୋଉଠି କୁହୁଡ଼ା ପଡ଼ିଛି, ଥଣ୍ଡା ଥଣ୍ଡା ପାଗ ରହିଛି। ଆପଣମାନେ ଦେଖିପାରୁଥିବେ ବାବା ଗ୍ରାମେଶ୍ୱର ମା କାଳିକା ଦେବୀଙ୍କ ମନ୍ଦିର। ଦେଖନ୍ତୁ କିଭଳି ଚାରିପଟେ କୁହୁଡ଼ି ପଡ଼ିଛି ଏବଂ ଏ ବନ୍ଧୁମାନେ ଯେଉଁ ଛିଡ଼ା ହୋଇଛନ୍ତି, ପ୍ରତ୍ୟେକ ଦୈନିକ ସକାଳ ସନ୍ଧ୍ୟାରେ ଶୁକ ଭାଇ ଆମର ହେଉଛନ୍ତି। ଦେଖନ୍ତୁ ଶୁକ ଭାଇ।
ଭାଇ।